ଏବେ ରାସନ କାର୍ଡକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ତ ଯଦି ଆପଣଙ୍କ ରାସନ କାର୍ଡ ଅଛି କିମ୍ବା ଯଦି ଆପଣଙ୍କ ରାସନ କାର୍ଡ ନାହିଁ, ତେବେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାସନ କାର୍ଡ ଯୋଜନା ଦେଶର ଏକ ପୁରାତନ ଯୋଜନା, ଯେଉଁଥିରେ ଦାରିଦ୍ର୍ୟ ସୀମାରେଖା କିମ୍ବା ତଳ ଶ୍ରେଣୀର ଲୋକମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ସାହାଯ୍ୟ କରାଯାଏ, ଯାହାଦ୍ୱାରା ସେମାନେ ଏକ ଭଲ ଜୀବନଯାପନ କରିପାରନ୍ତି। ରାସନ କାର୍ଡର ଆବଶ୍ୟକତାକୁ ନଜରରେ ରଖି ଏବଂ ଗରିବ ନାଗରିକଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିବର୍ଷ ସରକାର ଲକ୍ଷେ ଯୋଗ୍ୟ ଲୋକଙ୍କୁ ରାସନ କାର୍ଡ ପ୍ରଦାନ କରନ୍ତି ଏବଂ ସେମାନେ ସରକାରଙ୍କ ସୁବିଧା ଗୁଡ଼ିକର ହିତାଧିକାରୀ ହୋଇଥାନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଯୋଜନା ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ସୁବିଧା ପ୍ରଦାନ କରୁଛି। ପୂର୍ବ ବର୍ଷ ପରି ଏହି ବର୍ଷ ମଧ୍ୟ 2024ରେ ରାସନ କାର୍ଡ ହିତାଧିକାରୀ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ 2024 ମସିହାର ରାସନ କାର୍ଡ ତାଲିକା ପ୍ରସ୍ତୁତ ହୋଇସାରିଛି, ଯାହା ଗତ ମାସରେ ଦେଶର ଗ୍ରାମାଞ୍ଚଳ ପରିବାର ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଗ୍ରାମୀଣ ହିତାଧିକାରୀ ତାଲିକାରେ ରାସନ କାର୍ଡ ସ୍କିମ୍ ମାଧ୍ୟମରେ ପ୍ରକାଶ ପାଇଛି, ଯେଉଁଥିରେ ପୂର୍ବରୁ ରାସନ କାର୍ଡ ଆବେଦନ କରିଥିଲେ ସେମାନଙ୍କ ନାମ ପ୍ରକାଶ ପାଇଛି ଏବଂ ସେମାନଙ୍କ ରାସନ କାର୍ଡ ବର୍ତ୍ତମାନ ତିଆରି ଚାଲିଛି। ରାସନ କାର୍ଡ ଗ୍ରାମୀଣ ବ୍ୟକ୍ତିଙ୍କ ସୂଚନା ଅନଲାଇନ୍ ମାଧ୍ୟମରେ ଅଫିସିଆଲ ୱେବସାଇଟ୍ରେ ପ୍ରକାଶ ହୋଇଛି ଏବଂ ସମସ୍ତ ଗ୍ରାମୀଣ ଆବେଦନକାରୀ ଏହି ତାଲିକାକୁ ନିଜେ ଚାହିଁଲେ ରାସନ କାର୍ଡର ଅଫିସିଆଲ ୱେବସାଇଟ୍ରେ ଏବେ ଯାଇ ଚେକ୍ କରି ନେଇପାରିବେ। ଯଦି ଆପଣ ନିଜ ନାମ ତାଲିକାରେ ଅଛି ନା ନାହିଁ ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ତେବେ ରାସନ କାର୍ଡର ଅଫିସିଆଲ ୱେବସାଇଟ୍ରେ ଯାଇ ଚେକ୍ କରି ନେଇପାରିବେ। ରାସନ କାର୍ଡର ଅଫିସିଆଲ ୱେବସାଇଟ୍ରେ ନାମ ଚେକ୍ କରିବା ପରେ ଯଦି ଆପଣଙ୍କ ନାମ ଆପ୍ରୁଭ୍ ଲିଷ୍ଟରେ ଆସୁଛି, ତେବେ ବହୁତ ଜଲ୍ଦି ଆପଣଙ୍କୁ ମଧ୍ୟ ରାସନ କାର୍ଡ ମିଳିବାକୁ ଯାଉଛି। ତ ଯାହାକି କିଛି ଦିନ ପୂର୍ବରୁ ଯେଉଁମାନେ ବି ରାସନ କାର୍ଡ ଆବେଦନ କରିଥିଲେ ଆଉ ଯାହାର ଭେରିଫିକେସନ୍ ଶେଷ ହୋଇଥିଲା, ସେମାନଙ୍କୁ ବର୍ତ୍ତମାନ ରାସନ କାର୍ଡ ମିଳିବାକୁ ଯାଉଛି। ଆଉ କିଛି କିଛି ଲୋକମାନଙ୍କ ନାମ ମଧ୍ୟ ରାସନ କାର୍ଡରୁ ହଟିବାକୁ ଯାଉଛି, ଯେଉଁମାନେ ଅଯୋଗ୍ୟ ଅଟନ୍ତି।